ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ଐତିହାସିକ ଦିନ, ପୁରା ସମଗ୍ର ଓଡ଼ିଶା ପାଇଁ ଗୋଟିଏ ଐତିହାସିକ ଦିନ। ମାଲକାନଗିରି ଯେଉଁ ଉପାନ୍ତ ମାଲକାନଗିରି ଜିଲ୍ଲାର ପରିଚୟ ବହନ କରୁଥିଲା, ସେଇ ମାଲକାନଗିରି ଜିଲ୍ଲା ଆଜି ଆକାଶ ମାର୍ଗ ସହ ଯୋଡ଼ି ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ ପ୍ରସ୍ତୁତିର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ପଛରେ ରହିଛି ଟର୍ମିନାଲ। ଭବ୍ୟ ସ୍ୱାଗତ କରିବା ପାଇଁ ପୁରା ମାଲକାନଗିରିବାସୀ ବର୍ତ୍ତମାନ ଆଜି ଏଠାରେ ଏକାଠି ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଦିନ 11ଟା 45 ମିନିଟ୍ ସମୟରେ ଯେଉଁ ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ପ୍ରାୟ 10ରୁ 15 ମିନିଟ୍ ମୁଖ୍ୟମନ୍ତ୍ରୀ ଏଠାରେ ରହିବେ। ଟର୍ମିନାଲ ବୁଲି ଦେଖିବେ, ରନୱେ ବୁଲି ଦେଖିବେ ଏବଂ ଯେଉଁ ଗେଷ୍ଟ ହାଉସ୍ ଏବଂ ଯେଉଁ ତମାମ ନୂତନ କରି ନିର୍ମାଣ କରାଯାଇଥିବା ଏୟାରପୋର୍ଟର ତମାମ ଯେଉଁ ଭିତ୍ତିଭୂମି ସେ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ତେବେ ଆପଣ ଜାଣିଥିବେ, ଦିନକ ପୂର୍ବରୁ ଏଠାରେ ଟ୍ରାଏଲ୍ ରନ୍ କରାଯାଇଥିଲା, ରନୱେ ଉପରେ ଟ୍ରାଏଲ୍ ରନ୍ କରାଯାଇଥିଲା। ଟ୍ରାଏଲ୍ ରନ୍ ପରେ ସନ୍ତୁଷ୍ଟି ପ୍ରକାଶ କରିଥିଲେ ପାଇଲଟ ଏବଂ ଯାହା କହିଥିଲେ, ଗୋଟିଏ ଉପାନ୍ତ ଅଞ୍ଚଳରେ ଏପରି ଏକ ସୁନ୍ଦର ଏୟାରଫିଲ୍ଡକୁ ଦେଖି ସନ୍ତୁଷ୍ଟି ପ୍ରକାଶ କରିଥିଲେ ତମାମ ଟେକ୍ନିକାଲ ଟିମ୍ ଯେଉଁମାନେ ଆସିଥିଲେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ପ୍ରସ୍ତୁତିର ଚିତ୍ର। କିଛି ବିଜେଡ଼ିର ବରିଷ୍ଠ ନେତା ଏଠାରେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଈଶ୍ୱର ପାଣିଗ୍ରାହୀ ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। କେମିତି ଦେଖୁଛନ୍ତି ମାଲକାନଗିରି ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ, ସମଗ୍ର ଓଡ଼ିଶା ପାଇଁ ଗୋଟିଏ ଐତିହାସିକ ଦିନ, ଯେଉଁ ଉପାନ୍ତ ଅଞ୍ଚଳ ଅପହଞ୍ଚ ଇଲାକାର ଯେଉଁ ପରିଚୟ ବହନ ଆମେ କରୁଥିଲୁ ମାଲକାନଗିରି ଜିଲ୍ଲା, ସେଇ ମାଲକାନଗିରିରେ ଗୋଟିଏ ଏୟାରପୋର୍ଟ ଆଜି ନିର୍ମାଣ ହୋଇଛି ଏବଂ ଉଦ୍ଘାଟନକୁ ଅପେକ୍ଷା।
ନିଶ୍ଚିତ ଭାବରେ ଯାହା ଆମେ ଯେତେବେଳେ ଭାବୁ ଯେ ମାଲକାନଗିରି ପାଇଁ ଦିନେ ଏୟାର ସଂଯୋଗ ହୋଇପାରିବ, ସାରା ବିଶ୍ୱ ସହିତ ସଂଯୋଗ ହୋଇପାରିବ, ଏହା ସ୍ୱପ୍ନ ଥିଲା। ଆଜି ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିବେ ମାଲକାନଗିରି ଏୟାରପୋର୍ଟ, ଯେଉଁ ଅଞ୍ଚଳକୁ ନେଇ ସାରା ଓଡ଼ିଶା, ସାରା ଭାରତ ବର୍ଷରେ କହୁଥିଲେ ମାଓ ଅଞ୍ଚଳ ରହିଥିଲା, ଏ ଅଞ୍ଚଳର ବିକାଶ ପାଇଁ କେବେ ହେଇପାରିବ କି ନାହିଁ ଏକ ସ୍ୱପ୍ନ ରହିଥିଲା। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଭଳିଆ ଯେଉଁ ଅଞ୍ଚଳକୁ ଆପଣମାନେ ଦେଖିବେ, ସାରା ଓଡ଼ିଶାରେ କହନ୍ତି ସ୍ୱାଭିମାନ ଅଞ୍ଚଳ ପ୍ରତି ଓଡ଼ିଶା ସରକାରଙ୍କର ମନୋଭାବ ରହିଥିଲା ଏବଂ ସଂଯୋଗ କରିବା ପାଇଁ ବ୍ରିଜ୍ ଗୁଡ଼ିକ ହୋଇଥିଲା। ଆଜି ଦ୍ୱିତୀୟ ଷ୍ଟେପ୍ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଏୟାର ସଂଯୋଗ ଯେଉଁ କରୁଛନ୍ତି, ଆଜି ବିମାନ ବନ୍ଦର ହେଲା ପରେ।
ଆଜିଠୁ ନନ୍ ସେଡ୍ୟୁଲ୍ ଫ୍ଲାଇଟ୍ ପାଇଁ ଆଜି ମାଲକାନଗିରି ବିମାନ ବନ୍ଦର ଓପନ୍ ହେଇଯିବ କିମ୍ବା ଲୋକାର୍ପିତ ହୋଇଯିବ। ଯେଉଁ ପ୍ୟାସେଞ୍ଜର ବିମାନ ଏଠାରେ କେବେ ଚଳାଚଳ କରିବ, କ'ଣ ସବୁ ଫର୍ମାଲିଟିଜ୍ ରହିଥାଏ, କ'ଣ ଆଶା କରାଯିବ, କେତେ ଦିନ ଭିତରେ ତାହା ସମ୍ଭବ ହେଇପାରିବ?
ଜାଣିଛନ୍ତି ଆପଣ, ଓଡ଼ିଶା ସରକାର ଯେତେବେଳେ ଯେକୌଣସି ଗୋଟେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରନ୍ତି, ତା ଅତି ଶୀଘ୍ର ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ସେ ଅନୁସାରେ ମୁଁ ନିଶ୍ଚିତ ଆଶା କରିବି ଆଜି ଶୁଭ ଉଦ୍ଘାଟନ ପରେ ଅତି କମ୍ ଦିନ ଭିତରେ ଏୟାର ସଂଯୋଗ କରିବ ଏବଂ ଜନସାଧାରଣ ଏଥିରେ ଯିବାର ସୁଯୋଗ ପାଇବେ।
ସଂକ୍ଷେପରେ ପ୍ରତିକ୍ରିୟା ଚାହିଁବି, କିଛି ମାଲକାନଗିରି ବାସିନ୍ଦା ଅଛନ୍ତି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ମାଲକାନଗିରି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରି ଉତ୍ସାହିତ ଅଛୁ, ଭାରି ଏକ୍ସାଇଟେଡ୍ ଏଇଥିପାଇଁ ଯେ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଯେହେତୁ ଆଜି ଏଠୁ ପ୍ଲେନ୍ ଉଡ଼ିବ, ଏଇ ବିକାଶର ଉଡ଼ାନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଟା ଚାହିଁଛନ୍ତି ମାଲକାନଗିରି ପାଇଁ, ଆଜି ବହୁତ ଆମେ ଉତ୍ସାହିତ ଅଛୁ ମାନ୍ୟବର।
ସମସ୍ତେ ଆଜି ଉତ୍ସାହିତ, କ'ଣ ଆପଣଙ୍କ ପ୍ରତିକ୍ରିୟା?
ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଧନ୍ୟବାଦ ଦେବୁ, ଆମକୁ ଆକାଶ ମାର୍ଗରେ ଦୁନିଆର ସହିତ ସଂଯୋଗ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଥିରେ ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ଫୋକସ୍ ରହିବ ଏବଂ ସ୍ୱତନ୍ତ୍ର ଭାବରେ ଆମେ ଫେସିଲିଟିସ୍ ପାଇବୁ। ସମଗ୍ର ରାଜ୍ୟରେ, ବିଦେଶରେ ମଧ୍ୟ ସଂଯୋଗୀକରଣ।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ, ସମସ୍ତେ ଆଜି ଧନ୍ୟବାଦ ଦଉଛନ୍ତି ସେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି।
ଆଉ ଅପେକ୍ଷା କରିଛନ୍ତି ବୋଲି ଆମେ କହିପାରିବା ଦେବବ୍ରତ, ଯେତେବେଳେ ପାଖାପାଖି 11ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ପହଞ୍ଚି ଉଦ୍ଘାଟନ କରିବେ ଏହି ବିମାନ ବନ୍ଦରର।
ଏପରି ଏକ ଏୟାରପୋର୍ଟ, ଯାହାକି ଗୋଟେ ସ୍ୱପ୍ନ ରହିଥିଲା, ତାହା ଆଜି ଲୋକାର୍ପିତ ହେବାକୁ ଯାଉଛି।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।